ରୋକିବା କଥା କହୁଛି।
ମୋ ଗୋଡ଼ ତଳେ ପଡ଼ି ମତେ ନରକକୁ ଯିବାକୁ ବାଧ୍ୟ କରନି। ତମେ ମୋ ସ୍ୱାମୀ, ମୋ ଦେବତା, ମୁଁ ତମ ଗୋଡ଼ ତଳେ ପଡ଼ିବା କଥା।
ଯଦି ମୁଁ ତମ ସ୍ୱାମୀ, ତମ ଦେବତା, ତାହେଲେ ଦେବତାର ଆଦେଶ, ଖୋଲିଦିଅ ହାତରୁ ଶଙ୍ଖା। କାହିଁ ତୋ ମଙ୍ଗଳସୂତ୍ର? ମତେ ଦିଅ ସେ ସିନ୍ଦୁର। ରଖ ତମେ ହେଇଯାଅ ବିଧବା।
ନା, ନା, ନା। ମୋ ବୋଉ କହୁଥିଲେ ନାରୀ ହୋଇ ମଶାଣିକୁ ଗଲେ କୋଟି ପୁଣ୍ୟ ମିଳେ। ଦୟାକରି ସେ ପୁଣ୍ୟରୁ ତମେ ମତେ ବଞ୍ଚିତ କରିଦିଅନି। ମୁଁ ତମ ଗୋଡ଼ ତଳେ ପଡୁଛି। ତମେ ଏମିତି ହସୁଛ କାହିଁକି?
ତମ ଅଭିନୟ ଦେଖି ମୁଁ ନ ହସି ରହିପାରୁନି। ଆରେ, କିଏ କହୁ ତମେ ଅପ୍ସରୀ ଗାଉନି ବୋଲି? ତମେ ତ ଅଭିନୟରେ ସମସ୍ତଙ୍କୁ ଟପିଯିବ।
ଅଭିନୟ କରୁନି, ମୁଁ ସତ କହୁଛି।
କଣ ସତ କହୁଛ? ହଁ, କୋଉ କଥା ସତ କହୁଛ? କେତେବେଳେ ସ୍ୱାମୀ କି ଦେବତା ସଜେଇ ଦଉଛ, ଆଉ କେତେବେଳେ ସ୍ୱାମୀର ଆଦେଶକୁ ଅବମାନନା କରୁଛ। ମତେ ତ ଲାଗୁଛି ତମ ସ୍ୱାମୀ ଭକ୍ତିଟା ପୁରା ଭେଜା।
ନା, ମୋ ସ୍ୱାମୀ ଭକ୍ତି ଏତିକି ଟିକେ ବି ଭେଜାଲ ନାହିଁ। ମୁଁ ସତ କହୁଛି, ମତେ ବିଶ୍ୱାସ କର।
କଣ ବିଶ୍ୱାସ କରିବି? କୋଉ କଥା ବିଶ୍ୱାସ କରିବି? ଆରେ, ତମକୁ ନେଇ ମୁଁ କେବେ ଶାନ୍ତିରେ ବଞ୍ଚି ପାରିବିନି। ତମକୁ ନେଇ କୋଉ ସାଙ୍ଗସାଥି ଘରକୁ ମୁଁ ଯାଇପାରିବି ନା ତମକୁ ମାର୍କେଟରେ ମାର୍କେଟିଂ କରିପାରିବି? ନାଇଁ, ମଡର୍ନ ସୋସାଇଟି ସହିତ ପାଦରେ ପାଦ ମିଶାଇ ମୋ ସହିତ ତମେ କେବେ ବାଟ ଚାଲିପାରିବନି। ଭଲ ହବ, ତା ଆଗରୁ ମୁଁ ଆତ୍ମହତ୍ୟା କରିଦବା। ନାଇଁ ନୁହେଁ, ହଁ। ମୋ ବେବିକି ମୁଁ କଥା ଦେଇଛି, ମୋ କଥା ନ ରଖିଲେ ସେ ଆତ୍ମହତ୍ୟା କରିଦବ। ଆଉ ସେ ଆତ୍ମହତ୍ୟା କରିବା ପୂର୍ବରୁ ମୁଁ ଆତ୍ମହତ୍ୟା କରିଦେବି।
କୁଆଡ଼େ ଯାଉଛ?
ଆତ୍ମହତ୍ୟା କରିବାକୁ।
ଏଇଟାକୁ ତମ ଶେଷ ନିଷ୍ପତ୍ତି?
ଏଇଟା ମୋର ଶେଷ ନିଷ୍ପତ୍ତି।
ମୁଁ ଯଦି ତମ କଥା ରଖେ, ମୋ ବୋଉ ବଞ୍ଚିଥିଲା ବେଳେ ମତେ ଅନେକ ଥର କହିଛି, ଝିଅ ଲୋ, ତୋର ଯେବେ ବାହାଘର ହବ, ସବୁଠାରୁ ବଡ କଥା ତୋ ସ୍ୱାମୀର ମନ ନେଇ ଚଳିବୁ। ସ୍ୱାମୀ ପରା ଇହକାଳ ପରକାଳର ଦେବତା, ସ୍ୱାମୀ ପରା ପରମେଶ୍ୱର। ମୋର ସେ ପରମେଶ୍ୱର ଯେତେବେଳେ ଚାହୁଁଛନ୍ତି ବାସ ରାତିରେ ତାଙ୍କ ସ୍ତ୍ରୀଟା ବିଧବା ହେଇଯାଉ, ତାହେଲେ ମୋ ସ୍ୱାମୀଙ୍କ କଥାକୁ ସମ୍ମାନ ଦେଇ ନିଶ୍ଚୟ ତାଙ୍କ କଥା ରଖିବି। କିନ୍ତୁ
କିନ୍ତୁ? କିନ୍ତୁ ପୁଣି କଣ? Tell me. କିନ୍ତୁ ପୁଣି କଣ?
ଗୋଟେ ଝିଅ ବାହା ହେଲା ପରେ ସ୍ୱାମୀ ପାଦ ସହିତ ପାଦ ମିଶେଇ ଜୀବନର ଶେଷ ପର୍ଯ୍ୟନ୍ତ ଚାଲିବାର ସଂକଳ୍ପକୁ ସାର୍ଥକ କରିବା ପାଇଁ ଶାଶୁଘର ଗାଁ ଧୂଳିରେ ନିଜକୁ ଧୂଳିଆ କରିଦିଏ। ହେଲେ ମୋ ସ୍ୱାମୀ ତ ବାଟ ଚାଲିବାର ପ୍ରଥମ ପାଦକୁ ଅଲଗା କରିଦେବାକୁ ଯାଉଛନ୍ତି।
ଏଇ, କାହାଣୀ ଶୁଣାଅନି, କଣ କହିବା କଥା ମତେ ସିଧା ସିଧା କୁହ।
ବୈଧବା ପୂର୍ବରୁ ତମେ ମତେ ପୂର୍ଣ୍ଣତା ଦିଅ, ମୋ ନାରୀ ଜୀବନକୁ ସାର୍ଥକ କରିଦିଅ। ତମ ବିନା ମୁଁ ଯାହା ଭିତରେ ତମକୁ ପାଇବି, ଯାହା ପାଦ ସହିତ ପାଦ ମିଶେଇ ସତୀତର ସାତ ସମୁଦ୍ରକୁ ପାର କରିପାରିବି, ଠିକ ସେମିତି ଉପହାରଟିଏ ଦିଅ।
ମାନେ?
ତମେ ମତେ ମାତୃତ୍ୱ ଦିଅ।
ଏଇ! ମୁଁ ତମ କଥା ରଖିପାରିବିନି।
ତମେ ମୋ କଥା ନ ରଖିଲେ ମୁଁ ବି ତମ କଥା ରଖିପାରିବିନି।
ଏଇ! ମୋ କଥା ନ ରଖିଲେ ମାରିଦେବି, ମାରିଦେବି ତୋତେ।
ହଁ, ମାରିଦିଅ ମତେ। ହାତ ଧରି ବାହାରିଥିବା ସ୍ୱାମୀ ହାତରେ ମରିଗଲେ ବରଂ ମୁଁ ସ୍ୱର୍ଗକୁ ଚାଲିଯିବି।
ସ୍ୱର୍ଗକୁ ନୁହେଁ, ଏବେ ନର୍କକୁ ଯିବ। ଖୋଲ ସେ ଶଙ୍ଖା।
ନା।
ଆରେ, ସେ ମଙ୍ଗଳସୂତ୍ର। ଖୋଲ ସେ ସିନ୍ଦୁର।
ନା, ନା, ନା।
ଦେଖ ତୋ ନାଁଟା କେମିତି କଣ ହଉଛି। ଶଙ୍ଖା ଖୋଲ ଦେ। କହୁଛି ଶଙ୍ଖା ଖୋଲ।
ନାଇଁ, ମତେ ମାରନି।
ସାମାନ୍ୟ ଗୋଟେ ବ୍ୟାଙ୍କ ଚାକିରି କରୁଛୁ ବୋଲି ତୁ କଣ ଜଗନ୍ନାଥଙ୍କ ଠାରୁ ବଡ? ଆରେ, ଏ ଘରେ ଯାହା ହୁଏ ସବୁ ଜଗନ୍ନାଥଙ୍କ ଇଚ୍ଛାରେ ହୁଏ। ତୋ ବାହାଘର ବି ସେଇ ଜଗନ୍ନାଥଙ୍କ ଇଚ୍ଛାରେ ହେଇଛି। ଆରେ, ତୁ ତ ତୁ, ତୋ ବାପା ଚାହିଁଲେ ବି ଏ ବାହାଘରର ପବିତ୍ରତାକୁ ଭାଙ୍ଗି ପାରିବନି।
ବାପା ବୁଝୁନାହାନ୍ତି କାହିଁକି? ବାବୁ, ବାପାଙ୍କୁ ବୁଝା। ମୁଁ ସତ କହୁଛି, ମୁଁ ଏ ବଂଶର ଛଡ଼ା ଆମ ଘରେ ବୋହୂ ହେଇ ରହିଲେ ମୋ ପରିବାରଟା ମରିଯାଉ।
ତୁ ଏଯାଏ ମରିନୁ କାହିଁକି? ଆରେ, ନାରୀ ହାତର ଶଙ୍ଖା ସାଧାରଣ କାଚରେ ତିଆରି ଗୋଲ ବସ୍ତୁଟାଏ ନୁହେଁ ରେ। ସେ ଶଙ୍ଖା ସ୍ୱାମୀକି ଶକ୍ତି ସାମର୍ଥ୍ୟ ଯୋଗାଏ। ମଙ୍ଗଳସୂତ୍ରରେ ଥାଏ ସ୍ୱାମୀର ଆୟୁଷ, ସିନ୍ଦୁରରେ ଥାଏ ସ୍ୱାମୀର ଭାଗ୍ୟ। ଆଜି ଭଳି ଦିନରେ ତୁ ବୋହୂର ଶଙ୍ଖା ସିନ୍ଦୁର ମଙ୍ଗଳସୂତ୍ରକୁ ଅପମାନିତ କରି ନିଜର ଶକ୍ତି, ଆୟୁଷ, ଭାଗ୍ୟକୁ ଜାଳି ପୋଡ଼ି ପାଉଁଶ କରିଦେବାକୁ ବସିଛୁ।
ବୋଉ, ମୋ କଥା।
ଗୋଟିଏ ନାରୀକୁ ଅପମାନିତ କରି ଆଉ ଗୋଟିଏ ନାରୀକୁ ବୋହୂ ବୋଲି ଡାକିବାକୁ ତୋତେ ଖରାପ ଲାଗୁନି?
ତମେ ସବୁ ବୁଝିପାରୁନ କେମିତି? ଏ ମୋର ପସନ୍ଦ ନୁହଁ। ଏଇ ତ ପାଦ ସହିତ ପାଦ ମିଶାଇ ମୁଁ କେବେ ଜୀବନରେ ବାଟ ଚାଲି ପାରିବିନି।
ଏ କଥା ଏବେ କହିଲା ନା କଣ? ବାହାଘର ପୂର୍ବରୁ କହିଲୁନି?
କାଇଁ କହିଥିଲି? ଏ କଥା ମୁଁ ବାପାକୁ କହିଥିଲି, ଏ ବାପା ମୋ କଥା ଶୁଣି ନଥିଲେ।
ଯଦି ସେତେବେଳେ ଶୁଣି ନଥିଲି, ଏବେ ଶୁଣିବି ବୋଲି ଭାବି ପାରୁଛୁ କେମିତି?
ତେଣୁ ଆମ ସମସ୍ତଙ୍କ କଥା ମାନି ତୁ ଭାଉଜକୁ ଗ୍ରହଣ କର।
ଆଉ ଯଦି ଗ୍ରହଣ ନ କରେ?
ତାହେଲେ ମୁଁ ତୋତେ ତେଜ୍ୟ ପୁତ୍ର କରିବି।
କରିଦିଅନ୍ତୁ ମତେ ତେଜ ପୁତ୍ର। ମୋ ପ୍ରେମ ପାଇଁ ଏ ସମ୍ପର୍କ ଦୁନିଆରେ ମୁଁ ମରିଯିବାକୁ ଚାହେଁ।
ତମେ ସେମିତି କୁହନି। ମୋ ପାଇଁ ତମେ ବାପା ବୋଉ ବିନା ଛିଣିଙ୍କ ସହିତ ସମ୍ପର୍କ କାଟି ଦିଅନି। ଆରେ, ତମେ ତ ସେମାନଙ୍କର ଏକମାତ୍ର ସାହାରା।
ଏସବୁ ପାଇଁ ଦାୟୀ ହଉଛୁ ତୁ, ତୁ ହିଁ ଦାୟୀ। ଆମେ ଏତେ କରି କହିଲି, ମୋ କଥା ମାନିଲୁନି। ଆମେ ବଞ୍ଚିଥିବା ଭିତରେ ବିଧବା ହେଲୁ ତ ଏବେ ଦେଖ, ସ୍ୱାମୀ ମରିବ ଆଉ ତୁ ବିଧବା ହବୁ। ଶେଷ କରିଦେବି।
ଆରେ ବିଶ୍ୱାସ, ତୁ କଣ ପାଗଳ ହେଇଯାଇଛୁ?
ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ମୁଁ। ତେଣୁ ମୋ ବେବି ବିନା ମୁଁ ବଞ୍ଚି ପାରିବିନି। ମୋ ବେବିକୁ ମୁଁ କଥା କହୁଛି, ମୋ କଥା ନ ମାନିଲେ ସେ ଆତ୍ମହତ୍ୟା କରିଦବ। ଆଉ ସେ ଆତ୍ମହତ୍ୟା କରିବା ପୂର୍ବରୁ ମୁଁ ମୋ ନିଜକୁ ଶେଷ କରିଦେବି। ଛାଡ଼ ମତେ, ଛାଡ଼, ମୁଁ ମରିବାକୁ ଚାହେଁ।
ମୁଁ ବିଧବା ହେବି।
ତୁ ମିଛ କହୁଛୁ, ମିଛ କହୁଛୁ ତୁ।
ସତ କହୁଛି ମୁଁ।
ସତ କହୁଛୁ ତୁ? ଯଦି ସତ କହୁଛୁ, ତାହେଲେ ତୁ ତୋ ଶାଶୁ ଶ୍ୱଶୁରଙ୍କ ମୁଣ୍ଡ ଉପରେ ହାତ ରଖି କହ, ମୁଁ ଯାହା କହିବି ମୋ କଥା ମାନିବୁ, ତୁ ଏବେ ଏଇଠି ବିଧବା। ମୁଣ୍ଡ ଉପରେ ହାତ ରଖି କହ।
ହଁ, ମୁଁ ତମ କଥା ମାନିବି।
ବୋହୂ!
ମୁଁ ମୋ ଶାଶୁ ଶ୍ୱଶୁରଙ୍କ ରାଣ ଖାଇ କହୁଛି, ମୁଁ ବିଧବା ହେବି। ହଁ ବାପା, ହଁ ବୋଉ, ତମ ପୁଅଙ୍କ ଜୀବନ ରକ୍ଷା କରିବା ପାଇଁ ମତେ ଯଦି ବିଧବା ହବାକୁ ହବ, ତାହେଲେ ମୁଁ ନିଶ୍ଚୟ ବିଧବା ହେବି। ହେଲେ ଶୁଣ ସ୍ୱାମୀ ଦେବତା, ଏ ଶଙ୍ଖା ସିନ୍ଦୁର ମଙ୍ଗଳସୂତ୍ର ମୁଁ ନିଜେ ପିନ୍ଧି ନଥିଲି, ତମେ ମତେ ପିନ୍ଧେଇ ଦେଇଥିଲ। ଆସ, ସଜେଇ ଦିଅ ମତେ ବିଧବା। ମୋ ହାତରୁ ଶଙ୍ଖା ଖୋଲି ଦେଇ ପିନ୍ଧେଇ ଦିଅ ତ ପ୍ରେମିକା ହାତରେ। ମୋ ଗଳାରୁ ମଙ୍ଗଳସୂତ୍ର ଓହ୍ଲେଇ ଦେଇ ଲଗେଇ ଦିଅ ତ ପ୍ରେମିକା ଗଳାରେ। ମୋ ମଥାରୁ ସିନ୍ଦୁର ପୋଛି ଦେଇ ପିନ୍ଧେଇ ଦିଅ ତ ପ୍ରେମିକା ମଥାରେ।
ଆଲୋ ଏ ବୋହୂ, ସଧବା ନାରୀ ହାତରୁ ଶଙ୍ଖା ଖୋଲିଲେ, ମଥାରୁ ସିନ୍ଦୁର ପୋଛିଦେଲେ, ଗଳାରୁ ମଙ୍ଗଳସୂତ୍ର ଛିଡ଼େଇ ଦେଲେ ତା ନାରୀ ଧର୍ମରେ କଳଙ୍କ ଲାଗିଯିବ, ତା ଜୀବନଟା ନର୍କ ହେଇଯିବ, ନର୍କ।
ମୋ ସ୍ୱାମୀଙ୍କ ଇଚ୍ଛାକୁ ପୂର୍ଣ୍ଣ କରିବାକୁ ଯାଇ ମତେ ଯଦି ନର୍କକୁ ଯିବାକୁ ହବ, ତାହେଲେ ମୁଁ ଖୁସିରେ ଖୁସିରେ ସେ ନର୍କକୁ ଚାଲିଯିବି। କାହିଁକି ନା ମୋ ବୋଉ କହୁଥିଲା, ସ୍ତ୍ରୀ ପାଇଁ ସ୍ୱାମୀ ବଡ ଦେବତା।